ପୁତ୍ର, ଅସହ୍ୟ ପୁତ୍ର, ପେଟର ଜ୍ୱାଳା ତୋତେ। ବାବା, ବାବା, ଉଠ ବାବା। ପୁତ୍ର, ଅସହ୍ୟ ପୁତ୍ର, ପେଟର କ୍ଷୁଧା ମତେ ଅସହ୍ୟ କରୁଛି। ପଥର ଗୃହ, ଶକୁନିର ପଥର ଗୃହ। ରାଜା ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ତାର ଅଜାଙ୍କ ବଂଶଧରଗଣକୁ, ଅଜାଙ୍କ ବଂଶଧରଗଣକୁ ପଥର ଗୃହ ମଧ୍ୟରେ ବନ୍ଦୀ କରି ଖାଇବାକୁ ନ ଦେଇ ଶୁଖାଇ ଶୁଖାଇ ମାରୁছে, ଖାଇବାକୁ ନ ଦେଇ ଶୁଖାଇ ଶୁଖାଇ ମାରୁছে। ସେଥିମଧ୍ୟରୁ ଅଜା ସୁବଳ ମାମୁଁ ଶକୁନି, ଅଜା ସୁବଳ ମାମୁଁ ଶକୁନି। ବାବା, ବାବା,
ଓ, କି ଦାରୁଣ ଯନ୍ତ୍ରଣା!
ବାବା,
ବେଦନାର ଭୋକିଲା ଦୂଳ ଘନ ଘନ ଉଠେ, ପେଟର ଜ୍ୱାଳା ଉପଶମ ହୁଏ ନା।
ବାବା, ବାବା,
ଶୁଖିଲା ପାଚିଲା ମରୁଛନ୍ତି ମୋର ବଂଶଧର ଗଣ।
ବାବା,
ଏଇ କି ଜୀବନର ଲୀଳା! ଅବସାନ, ଅସମ୍ଭାଳ, ଅସମ୍ଭାଳ, ସହ୍ୟ କରିପାରିବିନି ଜଠର ଯାତନା।
ବାବା, ଏଇଥିରୁ ଅଳ୍ପ ଖାଇଦିଅ ବାବା, ଏଇଥିରୁ ଅଳ୍ପ ଖାଇଦିଅ।
ଖାଇବି, ଖାଇବି, ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶକୁନି।
ବାବା, ବାବା,
ଯିବା ବେଳେ କହିଯାଏ, ମନେ ରଖ ବାବା, କି ଚୁରୁରା ତୁଜିବୁ ତୁଜିବି ଆ।
ବାବା, ବାବା।
ନାହିଁ ରେ ନାହିଁ,
ବାବା,
ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ।
ବାବା,
ତୋର ଡାକ ଶୁଣିବ ନାହିଁ।
ବାବା,
ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।
ବାବା, କଥା କୁହ ବାବା। ଶକୁନି ବୋଲି କିଏ ଡାକିବ ବାବା? ପଥର ଗୃହ ମଧ୍ୟରେ ଏକାକୀ କରି ଛାଡ଼ିଦେଲ ବାବା। ଏ ପଥର ଗୃହ ମଧ୍ୟରେ କିଏ ଭରସା ବାବା? ବାବା।
ଅସୁରା ତୋଲୁ ହର ହର ପଥର କର ତୋ ଶରୀର, ଯା ତୁ ଆଗେଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।
ନା ନା, ଆଉ କେହି ଫେରିବେ ନାହିଁ। ଅର୍ଥ କଷ୍ଟରେ ନିଷ୍ଠୁର ପଥର ଘରେ କେବଳ ତୋଳାଏ ଭାତ ଖାଇ ମୁଁ ମୋର ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଥିଲି। ଶେଷରେ ମତେ ମଧ୍ୟ ଯିବାକୁ ହେବ, ଶେଷରେ ମତେ ମଧ୍ୟ ଯିବାକୁ ହେବ। ବାବା,
ଏଇ ପଥର ଗୃହ ମଧ୍ୟରେ କିଏ ଅଛ ମହାତ୍ମା? ଏଇ ଅଭାଗିନୀ ଠାରୁ ଅନ୍ନ ନିଅନ୍ତୁ। ଆଜିକ ପାଇଁ ମୋର ଆୟୁଷ ହୁଏତ କାଲି ଆସୁଛି କି ନାହିଁ।
ତୁମେ କାହିଁକି ଆସିପାରିବ ନାହିଁ ମା?
ରାଜା ଦୁର୍ଯ୍ୟୋଧନଙ୍କ ଆଦେଶେ ମତେ ଯେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କି ଭୁଲ କରିଛ ମା? କି ଦୋଷ କରିଛ? କି ଅପରାଧ କରିଛ ବୋଧେ?
ସେ ହସିବା ଦେଖି ମୁଁ ମଧ୍ୟ ହସି ପକାଇଲି। ଏଥିରେ ମୋର ଅପରାଧ?
ଅପରାଧ ନୁହେଁ ମା, ଅପରାଧ ନୁହେଁ। ତୁମେ ଆଉ କାନ୍ଦି ଉଠନ ଅନ୍ନଦାତ୍ରୀ। ମୁଁ ତୁମକୁ ଶିଖାଇ ଦେଉଛି, ତୁମେ ଠିକ ଏହିପରି କହିବ, ଆପଣଙ୍କ ମୂତ୍ରରେ ଗୋଟାଏ ବଟ ବୃକ୍ଷର ଫଳଟେ ଭାସି ଚାଲିଗଲା। ଏହା ଦେଖି ଆପଣ ହସି ଉଠିଲେ। ଆପଣ ହସି ଉଠିବା ଦେଖି ମୁଁ ମଧ୍ୟ ହସି ପକାଇଲି। ଏଥିରେ କଣ ମୋର ଅପରାଧ? ଏହିପରି କହିବ ମା, ଏହିପରି କହିବ।
ହେଉ, ଆପଣଙ୍କ ଅନୁକମ୍ପା।
ତୁମେ ବାଟ ହିଁ ମୋର ଆଶା ହିଁ ଭରସା। ଯଦି ବା ଶକୁନି ବଞ୍ଚି ରହେ, ଅକ୍ଷରେ ଅକ୍ଷରେ ପରିଶୋଧ କରିବ ପିତୃ ପିତୃ ଋଣ। ଅକ୍ଷରେ ଅକ୍ଷରେ ପରିଶୋଧ କରିବ ପିତୃ ପିତା ଋଣ। ବାବା।